ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯେମିତି ଆପଣ ଆର ଭିଡ଼ିଓରେ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଆମର ନୀଳ ପର୍ବ କେମିତି ପାଳନ ହୁଏ। ତ ନୀଳ ପରେ ଆମର ପାଟଯାତ୍ରା ହୁଏ। ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ପାଟଯାତ୍ରା ଗାଁରେ ପାଳନ ହୁଏ, ଠିକ୍ ଅଛି, ଆଉ ପାଟଯାତ୍ରାରେ କ'ଣ ସବୁ ହୁଏ। ତ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଆଉ ବହୁତ ବହୁତ ଭଲ ଜିନିଷ ମଧ୍ୟ ରହିଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ସବୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ନୀଳ ପରଦିନ ପାଟ ପର୍ବ ହୁଏ। ତ ପାଟ ପର୍ବରେ ବହୁତ ସାରା ଯେଉଁ ଲୋକମାନେ ନୃତ୍ୟ କରିଥାନ୍ତି। ତ ଦେଖିପାରୁଥିବେ, ଏଇଠି ଜଣେ ଭାଇ ଅଛନ୍ତି, ଯିଏକି ତାଙ୍କର ବାହୁରେ ସୂତା ଫୋଡ଼ିଛନ୍ତି। ତ ଦେଖନ୍ତୁ, ସୂତା ଫୋଡ଼ିକି ବି ନାଚୁଛନ୍ତି, ଦେଖିପାରୁଥିବେ। ତାଙ୍କୁ ବହୁତ ସାରା ଯେଉଁ ପ୍ରାଇଜ୍ ମଧ୍ୟ ଦିଆହେଇଛି। ସେଇ ଯେଉଁ ବାଜା ବାଜୁଛି, ସେଇଥିରେ ସମସ୍ତଙ୍କୁ ନାଚିବା ପାଇଁ ଇଚ୍ଛା ମଧ୍ୟ ହୁଏ। ତ ଆଗକୁ ଦେଖିବା, ଆଗକୁ ଆଉ କ'ଣ ସବୁ ହେଉଛି। ତ ଏଇଟା ଟିକେ ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଯେଉଁ ଭକ୍ତ ଭାଇମାନେ ଥାଆନ୍ତି, ଯେଉଁମାନେ ପଇତା ପକାଇଥାନ୍ତି, ସେମାନେ ମଧ୍ୟ ଦେଖିପାରୁଥିବେ ନୃତ୍ୟ କରୁଛନ୍ତି। ତ ଦେଖନ୍ତୁ, ଏଇଠି ସେମାନେ ଦେଖନ୍ତୁ ଦୁଇ ସାଇଡ଼୍ରେ କଣ୍ଟା ଫୋଡ଼ିଛନ୍ତି ଆଉ ମଧ୍ୟ ନୃତ୍ୟ କରୁଛନ୍ତି। ଦେଖନ୍ତୁ, ସମସ୍ତେ ପ୍ରାୟ କଣ୍ଟା ଫୋଡ଼ି ନାହାନ୍ତି, ଯେଉଁମାନେ ମାନେ ଫୋଡ଼ିଛନ୍ତି ସେମାନେ ନୃତ୍ୟ କରୁଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଯେଉଁ ଶିବଙ୍କର ଭକ୍ତମାନେ ଅଛନ୍ତି, ଯେଉଁ ପଇତାଧାରୀମାନେ ଅଛନ୍ତି, ସେମାନେ ଦେଖିବେ ନୃତ୍ୟ କରୁଛନ୍ତି। ତ ଆଗକୁ ଦେଖିବା ଚାଲନ୍ତୁ ଆଉ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଜଣେ ଭାଇଙ୍କ ଦେହରେ କେତେ ସାରା କଣ୍ଟା ଫୋଡ଼ା ହେଇଛି। ତ ଦେଖନ୍ତୁ, ତାଙ୍କ ଦେହରେ ଏତେ ସାରା କଣ୍ଟା ଫୋଡ଼ା ହେଇଛି ଆଉ ତାଙ୍କୁ ଯେଉଁ ରିକ୍ସାରେ ନିଆଯାଉଛି, ଶୋଇକି ସେ ଅଛନ୍ତି। ତ ତାଙ୍କ ତଳେ ବି କଣ୍ଟା, ଉପରେ ବି କଣ୍ଟା, ଦେଖନ୍ତୁ ପୁରା ଦେହ ସାରା କଣ୍ଟା। ତ ଦେଖିପାରୁଥିବେ, ବହୁତ କଷ୍ଟ ହୁଏ କଣ୍ଟା ଫୋଡ଼ିବା ପାଇଁ। ତ ଲୋକମାନେ ଦେଖିବା ପାଇଁ ଆସନ୍ତି। ତ ସମସ୍ତେ ପ୍ରାୟ ଜୀବିକା ନିର୍ବାହ କରିବା ପାଇଁ ବହୁତ ସାରା ପନ୍ଥା ସାଉଁଟିଥାନ୍ତି। ତ ଦେଖିପାରୁଥିବେ, ସେ ଭାଇ ଜଣଙ୍କ ବହୁତ ସାରା କଣ୍ଟା ଫୋଡ଼ିଛନ୍ତି, ତାଙ୍କ ଦେହକୁ ଭଗବାନଙ୍କ ଦୟାରୁ କଷ୍ଟ ନ ହେଉ। ତ ଦେଖିପାରୁଥିବେ, ସେ ପୁରା ଶୋଇ ରହିଛନ୍ତି, ଲୋକମାନେ ମଧ୍ୟ ତାଙ୍କର ଭିଡ଼ିଓ କରୁଛନ୍ତି। ତ ଆଉ କିଛି ଲୋକ ତାଙ୍କ ଦେହରେ ମଧ୍ୟ ଯେଉଁ କଣ୍ଟାର ପୁରା ବହୁତ ସାରା ବାନ୍ଧିଥାନ୍ତି, ତ ସେଇଟା ମୁଁ ଆଗକୁ ଦେଖେଇବି। ଦେଖିପାରୁଥିବେ, ଏଇ ପାଟ ପର୍ବରେ ବହୁତ ସାରା ଯେଉଁ ବାଜା ରସଣି ଆସିଥାଏ, ଚୁଡ଼ଚୁଡ଼ି ବାଜା, ବିଭିନ୍ନ ପ୍ରକାର ବାଜା ଆସିଥାଏ, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଗାଁରେ ବି ମଧ୍ୟ ଯେଉଁ ପିଲାମାନଙ୍କ ପାଇଁ ଡିଜେ ଆସିଥାଏ, ତ ଦେଖିପାରୁଥିବେ ଡିଜେ ଗାଡ଼ି ଏଇଠି ଆସିଯାଇଛି। ତ ପିଲାମାନେ ମଧ୍ୟ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି ପାଟ ପର୍ବକୁ।
ତ ସାଙ୍ଗମାନେ, ଏଇଠି ଆଉ ଗୋଟେ ଟାଇପ୍ର ବାଦ୍ୟ ଆସିଛି, ଆପଣ ଦେଖିପାରୁଥିବେ। ତା ପଛରେ ଯେମିତି ମୟୂରର ଯେଉଁ ଲାଞ୍ଜ ଭଳିଆ ଥାଏ, ସେଇଭଳିଆ ଅଛି। ତ ସେମାନେ କେମିତି ବଜାଉଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ମୁଁ ପୂର୍ବରୁ ଯେମିତି ଆପଣଙ୍କୁ କହିଥିଲି, ଯେଉଁ ଭାଇମାନେ ଥିବେ ସେମାନେ ଯେଉଁ କଣ୍ଟା ମାରିଥିବେ ପିଠିରେ, ତ ଦେଖିପାରୁଥିବେ। ତ ଜଣେ ଅଛନ୍ତି କାଳିଆ ଦମନ, ଜଣେ ତା ତଳକୁ। ତ କାଳିଆ ଦମନ ମାନେ ତାଙ୍କ ଦେହରେ ବହୁତ ସାରା କଣ୍ଟା ଫୁଟା ଯାଇଥିବ, ଆଉ ସେମାନେ ଭଳିକି ଭଳି ନୃତ୍ୟ ମଧ୍ୟ କରିବେ ଯେଉଁ ବାଜା ବାଜୁଛି ସେଇଥିରେ। ତ ଦେଖିପାରୁଥିବେ, ଭାଇମାନେ ସବୁ ଆସି ପହଞ୍ଚିଗଲେଣି ମନ୍ଦିରର ପରିସରରେ। ତ ଏବେ ଦେଖିପାରୁଥିବେ, ସେ ବାଜା ଭାଇମାନେ ପୁରା ଦମ୍ ଲଗେଇକି ବାଜା ବଜାଉଛନ୍ତି। ତ ଦେଖିବା ଏବେ କେମିତି ନାଚଟି ହେଉଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣ ପାଟଯାତ୍ରା ଦେଖନ୍ତି କି ନାହିଁ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଛି ପାଟଯାତ୍ରା ଦେଖିବା ପାଇଁ। ତ ଧନ୍ୟବାଦ ସାଙ୍ଗମାନେ।